ବିବାହ ବେଦୀରେ ଅଜଣା ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼, ବର କନ୍ୟା ସମେତ 12 ଜଣ ଗୁରୁତର। ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ ବସ୍ତର ଜିଲ୍ଲା ଭାନପୁରୀର ଆମାବାଲ ଗାଁରେ। ଗତ ରାତିରେ ଏକ ବିବାହ ଚାଲିଥିବା ବେଳେ ବିଜୁଳି ନଥିଲା। ଅନ୍ଧାରର ସୁଯୋଗ ନେଇ ବେଦୀରେ ଏସିଡ୍ ମାଡ଼ କରି ଫେରାର ହୋଇଛି ଦୁର୍ବୃତ୍ତ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ବର ଓ କନ୍ୟା ସମେତ ନିକଟରେ ଉପସ୍ଥିତ 10 ଜଣ ଏସିଡ୍ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଭାନପୁରୀ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ବର ଡମରୁଧରକୁ ମହାରାଣୀ ମେଡିକାଲରେ ଏବଂ ବାକି ଅନ୍ୟ ଗୁରୁତରମାନଙ୍କୁ ଭାନପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କିଏ ଏବଂ କାହିଁକି ଏସିଡ୍ ମାଡ଼ କରିଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତ ଏଭଳି ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭାନପୁରୀ ପୋଲିସ ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି। କିଏ ଏବଂ କାହିଁକି ଏସିଡ୍ ମାଡ଼ କଲା, ତାହା ସ୍ପଷ୍ଟ ହୋଇନାହିଁ। ଅଜଣା ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼ରେ ବର କନ୍ୟାଙ୍କ ସମେତ 12 ଜଣ ଗୁରୁତର ହୋଇଛନ୍ତି। ଛତିଶଗଡ଼ ବସ୍ତର ଜିଲ୍ଲା ଭାନପୁରୀ ଆମାବାଲରେ ଘଟଣା ଘଟିଛି। ବାହାଘର ଚାଲିଥିବା ସମୟରେ ବିଜୁଳି କଟିଯାଇଥିଲା ଏବଂ ଅନ୍ଧାରର ସୁଯୋଗ ନେଇ ଏସିଡ୍ ମାଡ଼ କରିଛି ଦୁର୍ବୃତ୍ତ। ଏହାପରେ ସେ ଫେରାର ମଧ୍ୟ ହୋଇଯାଇଛି। ଘଟଣାସ୍ଥଳରେ ଏକ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଗୁରୁତରଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। କୃଷ୍ଣ ପ୍ରସାଦ, ଯେତେବେଳେ ବାହାଘର ଚାଲିଥିଲା, ବରକନ୍ୟା ବେଦୀରେ ଥିଲେ, ସେହି ସମୟରେ କୁହାଯାଉଛି ଯେ ଅନ୍ଧାରର ସୁଯୋଗ ନେଇ ଜଣେ ଦୁର୍ବୃତ୍ତ ଏସିଡ୍ ମାଡ଼ କରିଛି। କିଏ, କାହିଁକି ଏଭଳି କରିଲା ଏବଂ ସେଠି ଘଟଣାସ୍ଥଳରେ ସ୍ଥିତି କିଭଳି ପରଖୁଛି ପୋଲିସ?
ବିଜୟଲକ୍ଷ୍ମୀ, ଯେତେବେଳେ ବାହାଘର ଚାଲିଥିଲା, ସେତେବେଳେ ସେଇ ଛତିଶଗଡ଼ର ବାହାଘରର ରୀତି ନିୟମ ଯୋଉଟା ଅଛି, ନିୟମ ଅଛି, ସେ ତାଙ୍କୁ ଟୀକା କୁହନ୍ତି ଯେ ବରକନ୍ୟାକୁ ସେମାନେ ଟୀକା ଦିଅନ୍ତି ଏବଂ କିଛି ଉପହାର ଦିଅନ୍ତି। ସେଇ ସମୟରେ ହଠାତ୍ କରେଣ୍ଟ ଚାଲି ଯାଇଥିଲା ଏବଂ କରେଣ୍ଟ ଚାଲି ଯାଇଥିବାର ସୁଯୋଗ ନେଇ କି ଦୁର୍ବୃତ୍ତ ଆସି ବରକନ୍ୟା ଉଭୟଙ୍କୁ ଏସିଡ୍ ମାଡ଼ କରିଥିଲେ। ଏବଂ ବରକନ୍ୟାକୁ ଯେତେବେଳେ ଏସିଡ୍ ମାଡ଼ ହେଇଥିଲା, ତା ଆଖପାଖରେ ଥିଲେ ବର ଘର ଏବଂ କନ୍ୟା ଘର କିଛି ଲୋକ ଥିଲେ। ସେଇ ବର ଏବଂ କନ୍ୟା ଘର ମଧ୍ୟରୁ ଅନ୍ୟ 10 ଜଣ ମଧ୍ୟ ଏସିଡ୍ ମାଡ଼ ବାଜିଛି। କିନ୍ତୁ କିଏ କାହିଁକି ଆସିକି ସେ ଏସିଡ୍ ମାଡ଼ କରିଥିଲା, ସେ ବାହାଘର ସ୍ଥଳେ ମାନେ କନ୍ୟା ସହିତ କାହାର ଦୁଶ୍ମନ ଥିଲା ନା ବର ସହିତ କାହାର ଶତ୍ରୁତା ଥିଲା, ଏସବୁ ଜିନିଷ ଜଣା ପଡୁନାହିଁ। କିନ୍ତୁ ପୋଲିସ ଯେହେତୁ ଥାନାରେ କେସ୍ ହେଇଛି ଏବଂ ପୋଲିସ ସେଇ ବିଷୟରେ ଛାନଭିନ କରୁଛି। କିଏ କାହିଁକି କୋଉ ଆସିକି ଉଭୟ ବର କନ୍ୟାକୁ ଏସିଡ୍ ମାଡ଼ କରିଥିଲା, ତାର ତଦନ୍ତ କରୁଛି ପୋଲିସ। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉମରକୋଟ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।